ହ୍ୟାଲୋ ଦର୍ଶକ ବନ୍ଧୁ, OM ଟଙ୍କ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ବହୁତ ଗୁଡ଼ିଏ ଜିକେ କ୍ୱେଶ୍ଚନ୍, ଯାହାକୁ ଷ୍ଟାଟିକ୍ସ ଜିକେ କୁହାଯାଏ, ସେଇ ଷ୍ଟାଟିକ୍ସ ଜିକେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ମୁଁ ସମସ୍ତଙ୍କୁ ମାନେ କହି ରଖିବାକୁ ଚାହେଁ କି ଏହି OM ଟଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାକି ଏଇଭଳି ଭଲ ଭଲ ନୋଟିଫିକେସନ୍, ଏଇଭଳି ଭଲ ଭଲ ମାନେ ଯେଉଁ କୁଇଜ୍ ରହିଛି, ଯେଉଁ କରେଣ୍ଟ ଆଫେୟାର ଗୁଡ଼ାକ ରହିଛି, ଏସବୁ ପ୍ରଥମେ ଆପଣ ପାଇବେ। ତ ପ୍ରଥମ ପ୍ରଶ୍ନକୁ ଯିବା। Sukinda Valley in Odisha is famous for, ମାନେ ଓଡ଼ିଶାର ସୁକିନ୍ଦା ଭ୍ୟାଲି କାହିଁକି ପ୍ରସିଦ୍ଧ? କାହିଁକି ପ୍ରସିଦ୍ଧ ସୁକିନ୍ଦା ଭ୍ୟାଲି? ତ ପ୍ରସିଦ୍ଧ କ୍ରୋମାଇଟ୍ ପାଇଁ। ତ ଓଡ଼ିଶାର ସୁକିନ୍ଦା ଭ୍ୟାଲି ପ୍ରସିଦ୍ଧ କ୍ରୋମାଇଟ୍ ପାଇଁ, କାରଣ ଓଡ଼ିଶାର ସୁକିନ୍ଦା ଭ୍ୟାଲି ବହୁତ ପରିମାଣରେ କ୍ରୋମାଇଟ୍ ମିଳେ। ତାପରେ ଅଛି 23 ନମ୍ବର ଅଛି, Who is the writer of Gobind Chandra Tika? ମାନେ ଯାହାକୁ ଟୀକା ଗୋବିନ୍ଦ ଚନ୍ଦ୍ର ବୋଲି କୁହାଯାଏ, ଯାହା ଘରେ ଘରେ ମାନେ ଗାଆନ୍ତି, ତ ଏହାକୁ କିଏ ଲେଖିଛନ୍ତି? ଏହାକୁ ଲେଖିଛନ୍ତି ଯଶୋବନ୍ତ ଦାସ। ତାପରେ ନେକ୍ସଟ ଅଛି, the tribal language that has the most significant number of the speaker is. The tribal language that has most significant number of speaker is, ମାନେ ଯେଉଁ ଟ୍ରିବାଲ ଲାଙ୍ଗୁଏଜ୍ ଅଛି ଯାହାକି ମୋଷ୍ଟ ସିଗ୍ନିଫିକାଣ୍ଟ, ବହୁତ ମାନେ significant number of the speaker is, ମାନେ ଯାହାକୁ ବହୁ ସଂଖ୍ୟାରେ କୁହାଯାଏ। ଯେଉଁ ମାନେ ଟ୍ରିବାଲ ଲାଙ୍ଗୁଏଜଟା ଅଛି ଯେ ଗୋଟେ ଲାଙ୍ଗୁଏଜ୍ ଯାହାକୁ ବହୁ ସଂଖ୍ୟାରେ କୁହାଯାଏ, ମାନେ ବହୁତ ଲୋକ କୁହନ୍ତି, ତ କେଉଁମାନେ ସେ ଟ୍ରିବାଲ ଲାଙ୍ଗୁଏଜ୍ କୁହନ୍ତି? ତ ଏହା ହେଉଛି ସାନ୍ତାଲୀ। ମାନେ ସାନ୍ତାଲୀ ଯେଉଁ ଭାଷା ଅଛି, ଏହାକୁ ମାନେ ଏହା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାଷା ଏବଂ ବହୁତ ମାନେ ବହୁତ ଟ୍ରିବାଲ ଜନଜାତି ଏହାକୁ କହିଥାନ୍ତି। ତାପରେ ନେକ୍ସଟ ଯିବା। Next 25 number, who has written the prayer ଆହେ ଦୟାମୟ ବିଶ୍ୱ ବିହାରୀ? ମାନେ ଆହେ ଦୟାମୟ ବିଶ୍ୱ ବିହାରୀ ଯେଉଁ ପ୍ରାର୍ଥନା ରହିଛି, ଯେଉଁ ସ୍କୁଲରେ ଗାନ କରାଯାଏ ପ୍ରାର୍ଥନା ସଭାରେ, ଏହି ଆହେ ଦୟାମୟ ବିଶ୍ୱ ବିହାରୀ କିଏ ଲେଖିଛନ୍ତି? ଏହାକୁ ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ଏହାକୁ ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ତାପରେ ଅଛି 26 ନମ୍ବରରେ, the original name of Saint Chaitanya. ତ ଯେଉଁ ସନ୍ନ୍ୟାସୀ ଚୈତନ୍ୟ, ଚୈତନ୍ୟ ସନ୍ନ୍ୟାସୀ ଯେଉଁ ରହୁଛନ୍ତି, ତାଙ୍କର ଅରିଜିନାଲ ନାମ କ'ଣ? ତାଙ୍କର ଅରିଜିନାଲ ନାମ ହେଉଛନ୍ତି ବିଶ୍ୱମ୍ବର। ବିଶ୍ୱମ୍ବର ହେଉଛନ୍ତି, ମାନେ ବିଶ୍ୱମ୍ବର ହେଉଛି ତାଙ୍କର ଅରିଜିନାଲ ନାମ। ତାପରେ 27 number, what percent of Odisha state land is covered by forest? ମାନେ ଓଡ଼ିଶାର କେତେ ପ୍ରତିଶତ ଅଞ୍ଚଳ ବା କେତେ ପ୍ରତିଶତ ସ୍ଥଳଭାଗ ଯାହାକୁ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ହୋଇଛି? ଏହା ହେଉଛି 31.38%, sorry, 38%, 31.38%। ଯେଉଁ ଓଡ଼ିଶାର ଯେଉଁ ଜଙ୍ଗଲ ରହିଛି, ଓଡ଼ିଶାରେ ଜଙ୍ଗଲର ପରିମାଣ ଅଛି 31.38% ଜଙ୍ଗଲ ଆଚ୍ଛାଦିତ ହୋଇଛି। ତାପରେ ଯେଉଁ 28 ନମ୍ବର ଅଛି, the Gajapatis were medieval Hindu dynasty that rule over Kalinga from. ମାନେ ଇଏ ଯେଉଁ ରହିଛନ୍ତି the Gajapati were medieval Hindu dynasty, ମାନେ ଗଜପତି ମାନେ କ'ଣ ଥିଲେ? ମେଡ଼ିଆଭେଲ ମଧ୍ୟଯୁଗର ହିନ୍ଦୁ ବଂଶଧର ବା ହିନ୍ଦୁ ଡାଇନାଷ୍ଟିର, ଯାହାକି ସେମାନେ ରୁଲ୍ କରୁଥିଲେ କଳିଙ୍ଗରେ। ତ ସେମାନେ କେତେରୁ କେତେ ମଧ୍ୟରେ ଗଜପତି ମାନେ ଶାସନ କରୁଥିଲେ, ଯେଉଁ ମଧ୍ୟଯୁଗୀୟ ବା ମେଡ଼ିଆଭେଲ ହିନ୍ଦୁ ଡାଇନାଷ୍ଟି ଯେଉଁ ରହୁଛନ୍ତି ସେମାନେ? ତ ସେମାନେ ଶାସନ କରୁଥିଲେ 1434ରୁ 1551, ମାନେ 1434 ମସିହାରୁ 1551 ମଧ୍ୟରେ ଗଜପତିମାନେ ଯେଉଁ ମେଡ଼ିଆଭେଲ ହିନ୍ଦୁ ଡାଇନାଷ୍ଟି ହିସାବରେ ସେମାନେ କଳିଙ୍ଗରେ ଶାସନ କରୁଥିଲେ। ତାପରେ 29 ନମ୍ବର ରହିଛି, the kingdom of Odisha reach the zenith of its glory under which dynasty? The kingdom of Odisha reach the zenith of its glory under which dynasty? ତ କେଉଁ ଡାଇନେଷ୍ଟି ବା କେଉଁ ବଂଶର ଶାସନ କାଳରେ ଓଡ଼ିଶା ଗୋଟିଏ ଉନ୍ନତ ଭାବରେ ପରିଗଣିତ ହୋଇଥିଲା ବା ଉଚ୍ଚତର ସୋପାନକୁ ଉନ୍ନୀତ ହୋଇଥିଲା? ତ ଏହାର ଉତ୍ତର ହେଉଛି ଗଙ୍ଗ ଡାଇନାଷ୍ଟି। ତ ଯେଉଁ ଗଙ୍ଗ ଡାଇନାଷ୍ଟି ବା ଗଙ୍ଗ ବଂଶଧର ଶାସନ କାଳରେ ଓଡ଼ିଶା ଉଚ୍ଚ ବା ଓଡ଼ିଶାର ମାନେ ଓଡ଼ିଶା ଟିକେ ଉନ୍ନତଶୀଳ ହୋଇପାରିଥିଲା। ଯେମିତିକି Odisha reach the zenith of its glory under which dynasty? ଏହାର ଉତ୍ତର ହେଉଛି ଗଙ୍ଗ ଡାଇନାଷ୍ଟି। ନେକ୍ସଟ ଅଛି 30 ନମ୍ବରରେ, the great poet Jayadev flourished during which dynasty in Odisha? The great poet Jayadev, ଯାହା ଜୟଦେବ।
ମାନେ ଯେଉଁ ମହାନ କବି ଅଛନ୍ତି, ମାନେ ସେ ଓଡ଼ିଶାର କେଉଁ ବଂଶଧରର ଅନ୍ତର୍ଭୁକ୍ତ? ମାନେ ସେଇ ଜୟଦେବ ହେଉଛନ୍ତି ସେ ଗଙ୍ଗବଂଶର ଅନ୍ତର୍ଭୁକ୍ତ। ଜୟଦେବ ଗଙ୍ଗବଂଶର ଅନ୍ତର୍ଭୁକ୍ତ। ତାପରେ ନେକ୍ସଟ ରହିଛି, ନେକ୍ସଟ ଅଛି 31 number, which Ganga ruler built the world famous Konark temple? ମାନେ କେଉଁ ଗଙ୍ଗବଂଶର କେଉଁ ରାଜା ଯିଏକି ପ୍ରସିଦ୍ଧ କୋଣାର୍କ ମନ୍ଦିର ନିର୍ମାଣ କରିଛନ୍ତି? ତ ଏହାର ଉତ୍ତର ହେଉଛି ନରସିଂହ ଦେବ ପ୍ରଥମ, ଯାହାକୁ ପ୍ରଥମ ନରସିଂହ ଦେବ ବୋଲି କୁହାଯାଏ। ଆମେ ପ୍ରଥମ ନରସିଂହ ଦେବ ବୋଲି କୁହାଯାଏ। ତ ପ୍ରଥମ ନରସିଂହ ଦେବ କ'ଣ କରିଛନ୍ତି? କୋଣାର୍କ ମନ୍ଦିର ନିର୍ମାଣ କରିଛନ୍ତି। ତାପରେ who built the well decorated and well sculptured temple of Konark? ତାପରେ who built the well decorated and well sculptured temple of Konark? କୋଣାର୍କର ମନ୍ଦିରକୁ ମାନେ କିଏ ଭଲ ଭାବରେ ଡେକୋରେଟ୍ କରିଛନ୍ତି ବା ୱେଲ୍ କଲଚର କରିଛନ୍ତି କୋଣାର୍କ ଯେଉଁ ମନ୍ଦିର ରହିଛି? ତ ଏହାର ଉତ୍ତର ହେଉଛି ନରସିଂହ ଦେବ ପ୍ରଥମ। ମାନେ ପ୍ରଥମ ନରସିଂହ ଦେବ ସେ କୋଣାର୍କ ମନ୍ଦିର ନିର୍ମାଣ କରିଛନ୍ତି ଏବଂ କୋଣାର୍କ ମନ୍ଦିରକୁ ଡେକୋରେଟ୍ ମଧ୍ୟ କରାଇଛନ୍ତି। ତ ନେକ୍ସଟ ଦେଖିବା, Sri Chaitanya the famous Vaishnava saint. ମାନେ ଯେଉଁ ଶ୍ରୀ ଚୈତନ୍ୟ ଅଛନ୍ତି, ଯେଉଁଠି ପ୍ରସିଦ୍ଧ ବୈଷ୍ଣବ ଧର୍ମର ସନ୍ନ୍ୟାସୀ ଯେଉଁ ଥିଲେ, ସେ ବେଙ୍ଗଲର ଥିଲେ and had come to Odisha during reign of, ମାନେ ସେ ପଶ୍ଚିମବଙ୍ଗର ଥିଲେ ଏବଂ ସେ ଓଡ଼ିଶାକୁ ଆସିଥିଲେ, ମାନେ କାହାର ଶାସନ, ଡ୍ୟୁରିଂ the reign of, ମାନେ କାହାର ଶାସନ ସମୟରେ ସେ ଓଡ଼ିଶାକୁ ଆସିଥିଲେ? ଇଏ ଆସିଥିଲେ ପ୍ରତାପ ରୁଦ୍ରଦେବ। ମାନେ ଯେତେବେଳେ ଓଡ଼ିଶାରେ ପ୍ରତାପ ରୁଦ୍ରଦେବ ଶାସନ କରୁଥିଲେ, ସେଇ ପ୍ରତାପ ରୁଦ୍ରଦେବଙ୍କ ଶାସନ ସମୟରେ ଯେଉଁ ବୈଷ୍ଣବ ଧର୍ମର ସନ୍ଥ ରହିଛନ୍ତି ଶ୍ରୀ ଚୈତନ୍ୟ, ଟିକେ ସନ୍ନ୍ୟାସୀ ଥିଲେ, ସେ ଓଡ଼ିଶାକୁ ଆସିଥିଲେ। 34 ନମ୍ବର ରହିଛି, Quli Qutub Shah invaded Odisha during reign of which ruler? ମାନେ କୁଇଲି କୁତବ ଶାହା ଯିଏକି ଓଡ଼ିଶା ଆକ୍ରମଣ କରୁଥିଲେ, ମାନେ କେଉଁ ଶାସକ ଓଡ଼ିଶାରେ, ମାନେ କେଉଁ ଶାସକ ଶାସନ କରୁଥିଲେ? ମାନେ ପ୍ରଥମେ ସେହି ସମୟରେ ଯେତେବେଳେ ସେ କୁଇଲି କୁତବ ଶାହା ଓଡ଼ିଶାକୁ ଆକ୍ରମଣ କଲେ, ଇନଭେଡେଡ଼ କଲେ, ମାନେ ଓଡ଼ିଶାରେ କେଉଁ ରାଜା ଶାସନ କରୁଥିଲେ? ତ ଶାସନ କରୁଥିଲେ ଓଡ଼ିଶାରେ ସେହି ସମୟରେ ପ୍ରତାପ ରୁଦ୍ରଦେବ। ମାନେ ପ୍ରତାପ ରୁଦ୍ରଦେବ ସେହି ସମୟରେ ଓଡ଼ିଶାରେ ଶାସନ କରୁଥିଲେ। ତାପରେ next 35 number, what were the provinces known in Odisha during the period of Ganga dynasty? ତ what were the provinces known in Odisha during the period of Ganga dynasty? ମାନେ ଗଙ୍ଗବଂଶର ଶାସନ ସମୟରେ ଓଡ଼ିଶା ଯେଉଁମାନେ ଶାସନ କରୁଥିଲେ ବା ଗଙ୍ଗ ସାମ୍ରାଜ୍ୟକୁ, ମାନେ ଗଙ୍ଗମାନେ ଯେଉଁ ଡାଇନାଷ୍ଟି ବା ଗଙ୍ଗବଂଶର ଯେଉଁ ଶାସନ କରୁଥିଲେ, ସେମାନଙ୍କ ସାମ୍ରାଜ୍ୟକୁ କ'ଣ କୁହାଯାଉଥିଲା? ତ ସେମାନଙ୍କ ସାମ୍ରାଜ୍ୟକୁ କୁହାଯାଉଥିଲା ବିଷୟ। Next 36 number, Lingaraj temple at Bhubaneswar was built in dash architecture. ମାନେ ଯେଉଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ରହିଛି, ଯାହାକି ନିର୍ମାଣ କରାଯାଇଥିଲା, ମାନେ କେଉଁ କେଉଁ ଶୈଳୀରେ ନିର୍ମିତ ହୋଇଥିଲା, କେଉଁ ନିର୍ମାଣ ଶୈଳୀରେ ତାହା ନିର୍ମିତ ହୋଇଥିଲା? ତ ଏଇ ଯେଉଁ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ନିର୍ମାଣ ମାନେ ନିର୍ମିତ ହୋଇଥିଲା କଳିଙ୍ଗ ଷ୍ଟାଇଲରେ, ମାନେ କଳିଙ୍ଗ ଶୈଳୀରେ ନିର୍ମିତ ହୋଇଥିଲା, କଳିଙ୍ଗ ଶୈଳୀରେ ନିର୍ମିତ ହୋଇଥିଲା। ନେକ୍ସଟ ଅଛି 37 number, which of the following village has become the first to be 100% solar power village in Odisha? ତ ଓଡ଼ିଶାର ଗୋଟେ ଗାଁ ଅଛି, ମାନେ କେଉଁ ଗାଁ କି ଓଡ଼ିଶାରେ ପ୍ରଥମ କେଉଁଥିରେ, ମାନେ 100% solar power village in Odisha, ମାନେ ସେଇ ଗାଁରେ 100% ସୋଲାର ପାୱାର, ମାନେ ସମସ୍ତେ ସେ ସୋଲାର ପାୱାର ରଖିଛନ୍ତି, ମାନେ ସମସ୍ତଙ୍କର ଘରେ ଗୋଟେ ଗୋଟେ ସୋଲାର ପାୱାର ରହିଛି, ମାନେ ସେପରି ଗୋଟେ ଗାଁ ଅଛି। ତ ସେହି ଗାଁଟା କ'ଣ? ତ ସେହି ଗାଁ ହେଉଛି ଯାହାକୁ ବାରିପଦା କୁହାଯାଏ, ଯାହାକୁ ଆମେ ବାରିପଦା କୁହାଯାଏ। ତ ସେଇ ଗାଁର ନାଁ ହେଉଛି ବାରିପଦା। ନେକ୍ସଟ ଅଛି 38, Kalinga's king Kharavela was associate with which of the following dynasty? ଯେଉଁ କଳିଙ୍ଗ ରାଜା ଯେଉଁ ଖାରବେଳ ଥିଲେ, ଖାରବେଳ ମାନେ କେଉଁ ବଂଶର, ମାନେ କେଉଁ ବଂଶଧର ଥିଲେ ବା ସେ କେଉଁ ଡାଇନାଷ୍ଟିର ଥିଲେ? ତ ଖାରବେଳ ଥିଲେ, ସେ ଚେଦି ବଂଶର ଥିଲେ। ସେ ଥିଲେ ଚେଦି ବଂଶର, ସେ ଚେଦି ବଂଶର ରାଜା ଥିଲେ। ତାପରେ 39 ନମ୍ବର ରହୁଛି, which is Odisha state tree? ତ ଓଡ଼ିଶାର ଯେଉଁକି ରାଷ୍ଟ୍ରୀୟ ଗଛ କ'ଣ? ଓଡ଼ିଶାର ଯେଉଁ ରାଷ୍ଟ୍ରୀୟ ଗଛ କ'ଣ? ଆମ ଓଡ଼ିଶା ରାଜ୍ୟର ଯେଉଁ ଗଛ କୁହାଯାଏ, ଆମ ଓଡ଼ିଶାର ରାଷ୍ଟ୍ରୀୟ ଗଛ କ'ଣ? ତ ଓଡ଼ିଶାର ରାଷ୍ଟ୍ରୀୟ ଗଛ ହେଉଛି Indian fig tree, Indian fig tree. Odisha state tree ହେଉଛି ଇଣ୍ଡିଆନ୍ Fig Tree. ତାପରେ next 40 number, what is the name of the first film of Odisha? ମାନେ ଓଡ଼ିଶାର ଯେଉଁ ପ୍ରଥମ ଫିଲ୍ମ ରହିଛି, ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ? ତ ଓଡ଼ିଶାର ପ୍ରଥମ ଫିଲ୍ମର ନାମ ହେଉଛି ସୀତା ବିବାହ। ଯେଉଁ ସୀତା ବିବାହ ରହିଛି, ବହୁତ ଗୋଟେ ଭଲ ଫିଲ୍ମ। ତ ଏହି ଓଡ଼ିଶା, ଏହା ହେଉଛି ଓଡ଼ିଶାର ପ୍ରଥମ ଫିଲ୍ମ, ଯାହାକୁ ସୀତା ବିବାହ କୁହାଯାଏ। ତ ନେକ୍ସଟ ଅଛି ତ next 42 number, sorry, 41 number, Biju Patnaik Hockey Stadium is situated in which of the following place of Odisha? ଓଡ଼ିଶାର କେଉଁ ସ୍ଥାନରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅବସ୍ଥିତ? ମାନେ ଓଡ଼ିଶାର କେଉଁ ସ୍ଥାନରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅବସ୍ଥିତ? ଏହା ହେଉଛି ରାଉରକେଲା। ମାନେ ରାଉରକେଲାଠାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅବସ୍ଥିତ। ରାଉରକେଲାଠାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅବସ୍ଥିତ। Next 42 number, the title Kavichandra belongs to which of the following poet? ଯେଉଁ title Kavichandra belongs to which of the following poet? ତ ଏ ହେଉଛନ୍ତି କାଳୀଚନ୍ଦ୍ର ପଟ୍ଟନାୟକ। ଯେଉଁ ଟାଇଟଲ୍ କବିଚନ୍ଦ୍ର ରହିଛି, ଉପାଧି ରହିଛି, ମାନେ ଏହା କେଉଁ କବିଙ୍କୁ ଦିଆଯାଇଛି? ଏହାର ଉତ୍ତର ହେଉଛି ମାନେ କବି କାଳୀଚରଣ ପଟ୍ଟନାୟକ। ମାନେ କାଳୀଚରଣ ପଟ୍ଟନାୟକକୁ କବିଚନ୍ଦ୍ର ହିସାବରେ କୁହାଯାଏ ବା କବିଚନ୍ଦ୍ର କୁହାଯାଏ। ତ ନେକ୍ସଟ ଅଛି 43 number, Panchayat Raj system was introduced in Odisha in the year? ମାନେ ଓଡ଼ିଶାରେ ଯେଉଁ ପଞ୍ଚାୟତ ରାଜ ସିଷ୍ଟମ୍ ଇଣ୍ଟ୍ରୋଡକ୍ଟ ହୋଇଥିଲା ବା ଆରମ୍ଭ ହୋଇଥିଲା, ଏହା କେବେ ହୋଇଥିଲା? ଏହା ହୋଇଥିଲା 1961ରେ। ଏହା ହୋଇଥିଲା 1961, ମାନେ 1961 ମସିହାରେ ଓଡ଼ିଶାରେ ପଞ୍ଚାୟତ ରାଜ ସିଷ୍ଟମ୍ ଇଣ୍ଟ୍ରୋଡକ୍ସ ହୋଇଥିଲା। ତାପରେ ନେକ୍ସଟ ଅଛି, which of the 44 number, which of the following caves of Odisha is a limestone cave? Which of the following caves of Odisha is a limestone cave? ମାନେ ଓଡ଼ିଶାର ଯେଉଁ ଗୁମ୍ଫା ଗୁଡ଼ିକ ରହିଛି, ତ ସେଇ ଗୁମ୍ଫା ଗୁଡ଼ିକ ମଧ୍ୟରୁ କେଉଁ ଗୁମ୍ଫା ଗୋଟେ ଲିମଷ୍ଟୋନ୍ କେଭ୍ ଅଛି ଅଟେ? ମାନେ କେଉଁ ଗୁମ୍ଫାକୁ ଲିମଷ୍ଟୋନ୍ କେଭ୍ ବୋଲି କୁହାଯାଏ? ତ ଓଡ଼ିଶାର ଯେଉଁ ଗୁମ୍ଫା ଗୁଡ଼ିକ ରହିଛି ସବୁ, ସେମାନଙ୍କ ମଧ୍ୟରୁ ଲିମଷ୍ଟୋନ୍ କେଭ୍ କ'ଣ, ମାନେ କେଉଁ ଗୁମ୍ଫା? ତ ଏହା ହେଉଛି ଗୁପ୍ତେଶ୍ୱର କେଭ୍। ଯେଉଁ ଗୁପ୍ତେଶ୍ୱର କେଭ୍ ରହିଛି, ଗୁପ୍ତେଶ୍ୱର ଗୁମ୍ଫା, ଏହାକୁ ଲିମଷ୍ଟୋନ୍ କେଭ୍ ବୋଲି କୁହାଯାଏ। ତା ନେକ୍ସଟ ନମ୍ବର ଅଛି 45, which is the writer of the famous play Bhatta? ଏ ଯେଉଁ ମାନେ ଗୋଟେ ନାଟକ ଯେଉଁ ଭଟ୍ଟା ରହିଛି, which is the writer of the famous play, ଯେଉଁ ପ୍ଲେଟ୍, ଯେଉଁ ନାଟକ ରହିଛି, ଯେଉଁ ଭଟ୍ଟା ରହିଛି, ଯେଉଁ ଭଟ୍ଟାର ଲେଖକ କିଏ? ଏ ଭଟ୍ଟାର ଲେଖକ ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ଏ ଯେଉଁ ଭଟ୍ଟାର ଲେଖକ ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ତ ଭଟ୍ଟା ନାଟକର ଲେଖକ କାଳୀଚରଣ ପଟ୍ଟନାୟକ। ତାପରେ ନେକ୍ସଟ ଦେଖିବା। Next, the climate of Odisha is type of next. ତ ଓଡ଼ିଶାର ଯେଉଁ କ୍ଲାଇମେଟ୍ ରହିଛି, ଓଡ଼ିଶାର ଯେଉଁ କ୍ଲାଇମେଟ୍ ରହିଛି, ମାନେ ଯେଉଁ ପାଗ ରହିଛି, ତ କି ପ୍ରକାର ପାଗ? ତ ଓଡ଼ିଶାର କ୍ଲାଇମେଟ୍ କି ପ୍ରକାର କ୍ଲାଇମେଟ୍? ତ ଓଡ଼ିଶାର କ୍ଲାଇମେଟ୍ ହେଉଛି ଟ୍ରପିକାଲ କ୍ଲାଇମେଟ୍, ମାନେ ଯେଉଁ କ୍ରାନ୍ତୀୟ ଜଳବାୟୁ। ମାନେ ଓଡ଼ିଶାରେ କି ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଓଡ଼ିଶାରେ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ। ତ ଏହା ଥିଲା ଆଜିର ବହୁତ ସାରା ମାନେ ଷ୍ଟାଟିକ୍ସ ଜିକେ। ତ ଏହିସବୁ ଜିକେ, ମାନେ ଏହିସବୁ ରିଲେଟେଡ଼୍, ଏଇ ଯେଉଁ ରହିଛି ଜିକେ ରିଲେଟେଡ଼୍ କି ଏଇ ଯେଉଁ କରେଣ୍ଟ ଆଫେୟାର ରିଲେଟେଡ଼୍, ଏସବୁ କ୍ୱେଶ୍ଚନ୍ ଗୁଡ଼ାକ ପାଇବା ପାଇଁ ତ ଆମ ଏହି OM ଟଙ୍କ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଭଲ ଭଲ ନୋଟିଫିକେସନ୍ ବା ଏଇଭଳି ଅନେକ ଗୁଡ଼ିଏ ଅପଡ଼େଟ୍ ପାଆନ୍ତୁ।